ଆଜ୍ଞା ନମସ୍କାର, ମୁଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜି ପୁଣି ମୁଁ ଆପଣଙ୍କ ସାମ୍ନାକୁ ଆସିଛି କିଛି ନୂଆ ସମାଚାର ଦେବାକୁ। ସମାଚାର ମାନେ ଆମ ଆଖପାଖ ଏରିଆରେ ଯାହା ବି ଘଟଣା ଘଟୁଛି, ସେଇଟା ଆମ ଆଖପାଖ ଅଞ୍ଚଳରେ, ମାନେ ଆପଣ ବୁଝନ୍ତୁ ଯାହା ଆମ ମୁଁ ଏବେ ସୁନ୍ଦରଗଡ଼ ଅଛି, ସୁନ୍ଦରଗଡ଼ ହଉ ବା ଓଡ଼ିଶା ହଉ, ୟା ଆମେ ରାଜନୈତିକ ସ୍ତରରେ ଯଦି ଆମେ ଯିବା, ଆମେ ସାରା ଭାରତର କଥା କହିବା। ଏବେ ମାନେ ଏମିତି ମୁହୂର୍ତ୍ତ ଚାଲିଛି ଯେ ଆପଣ ଦେଖନ୍ତୁ, ଆଜିର ଦିନରେ ମାନେ ବିରୋଧୀ କହିକିରି ଏ କିଛି ନାହିଁ। ବିରୋଧୀ ଯେମିତି ଭାରତ ଗୋଟେ ଗଣତନ୍ତ୍ର ଦେଶ, କିନ୍ତୁ ଏଠି ବିରୋଧୀମାନଙ୍କର ଭୂମିକା ଅଧିକ ହେବାର କଥା। କିନ୍ତୁ ଏବେ ଯେମିତି ସରକାର ଚାଲିଛି, ବିଜେପି ନେତୃତ୍ୱାଧୀନ NDA ସରକାର, ଆପଣ ଦେଖିବେ ଯେ ବିରୋଧୀମାନେ ଧୀରେ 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 ତାଙ୍କୁ ସଂକୁଚିତ କରାଯାଉଛି। ତାଙ୍କର ଯେଉଁ ପାୱାର ତାଙ୍କୁ କେମିତି ସଂକୁଚିତ କରାଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ଯେମିତିକି ଇନକମ୍ ଟ୍ୟାକ୍ସ ର ଉପଯୋଗ କରାଯାଉଛି, ଇଡ଼ିର ଉପଯୋଗ କରାଯାଉଛି, ତାଙ୍କୁ ଭୟଭୀତ କରାଯାଉଛି କି ଏମିତିକି ମାନେ ଲୋକ ଯେଉଁ ଦଳରେ ଅଛନ୍ତି ଦଳ ଛାଡ଼ିକିରି ବିଜେପି ଦଳକୁ ଯାଇକିରି ଜଏନ୍ କରୁଛନ୍ତି। ଏଇ ପ୍ରକାର ଚାଲିଛି ଦେଶରେ। କିନ୍ତୁ ଆମେ ରାଜନୀତିକ ଜିନିଷ ବେଶୀ ଭାବୁନୁ। ଆମେ ଯେହେତୁ ତଳ ସ୍ତରରେ ଅଛୁ, ଆମେ କ'ଣ ହେଉଛି, କେମିତି ହେଉଛି, ଆମର ଲସ୍ ହେଉଛି କି ଆମର ଫାଇଦା ହେଉଛି, ଆମେ କିଛି ଦେଖୁନୁ। କିନ୍ତୁ ଭବିଷ୍ୟତରେ ଆମକୁ ଏଇଟା ବହୁତ ପ୍ରଭାବ ପକାଇବ। ଏବେ ଆପଣମାନେ ଜାଣୁଛନ୍ତି କି ନାହିଁ କେଜାଣି, କାହିଁକି ନା ଆମର ଯେମିତି ମିଡ଼ିଆ ଯେମିତି ହେଲାଣି, ଆପଣମାନେ ଜାଣୁଥିବେ, ଯେଉଁଟାକି ଆମେ ସମାଚାର ଜାଣିପାରିବା ଯେଉଁ ଜାଗାରୁ, ଯେଉଁମାନେ ସୂଚନା ପାଇପାରିବା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ହଉ କି ବିଭିନ୍ନ ଖବରକାଗଜ ହଉ, ଏ କିଛି ନିର୍ଦ୍ଦିଷ୍ଟ ପେପର କହନ୍ତୁ ବା ଖବରକାଗଜ କହନ୍ତୁ କି ନ୍ୟୁଜ୍ ଚ୍ୟାନେଲ୍ କହନ୍ତୁ, ଆପଣ ଦେଖିବେ ଯେ ସମାଚାର ଛାଡ଼ିଦେଲେ ଆପଣମାନେ ପ୍ରାୟ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଉ ଇଏ ମାନେ ସରକାରଙ୍କର ଗୁଣଗାନ କରୁଛନ୍ତି। ଆଉ ଭବିଷ୍ୟତରେ ଏହା ଆମର ପାଇଁ ବହୁତ ମାରାତ୍ମକ ହେବ। କିନ୍ତୁ ଏଠାରେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଭୂମିକା ନିର୍ବାହ କରୁଛି। ଯେହେତୁ ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି, ସେ ମାଧ୍ୟମରେ ଆମେ କିଛି ସୂଚନା ପାଇପାରୁଛୁ, ଯାହାକି ଆମ ପାଇଁ ବହୁତ ଉପଯୋଗୀ ହେଇପାରୁଛି। ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ଆମକୁ ବହୁତ ଅସୁବିଧା ହୁଅନ୍ତା। ଯେମିତି ଆମେ ଦେଖନ୍ତୁ, ମାନେ ମଣିପୁରର ସିଚୁଏସନ୍ କେମିତି ଚାଲିଛି, ସେ ମାରକାଟ 2 ମାସ 3 ମାସ ହେଲାଣି ଚାଲିଛି, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିବାଦ ଚାଲିଛି, କିନ୍ତୁ ସରକାର, କେନ୍ଦ୍ର ସରକାର ସେଟା ସମାଧାନ ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ତାହା ଅତ୍ୟନ୍ତ ଦୁଃଖ ବିଷୟ। ଏବେ ଦେଖନ୍ତୁ, କିଛି ଦିନ ଆଗରୁ ଯେମିତିକି NDA ତାର ବିସ୍ତାର କରିଛି ଆଉ ଅନ୍ୟ ଦଳମାନଙ୍କୁ ସାମିଲ କରିଛି। କେମିତି ସାମିଲ କରିଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେମିତିକି ଇନକମ୍ ଟ୍ୟାକ୍ସ ଆଉ ଇଡ଼ିର ଡର ଦେଖେଇକିରି ଯେଉଁ ନେତାମାନଙ୍କୁ, ଯେଉଁ ରାଜନୈତିକ ଦଳର ନେତାମାନଙ୍କୁ ସରକାର ଦିନେ ଭ୍ରଷ୍ଟ କହିକିରି କହୁଥିଲା, ସେ ବଂଶବାଦୀ କହିକିରି କହୁଥିଲା, ସେଇ ନେତାମାନଙ୍କୁ ଆଜି NDAରେ ସାମିଲ କରାଯାଇଛି। ଆଉ NDAରେ ଆଜି ଦେଖିବାକୁ ଗଲେ ପ୍ରାୟ 38ଟି ଦଳ ସାମିଲ ହେଇଛନ୍ତି। ତା ଡରରେ ହଉ, ଇଡି ଡରରେ ହଉ, ଇନକମ୍ ଟ୍ୟାକ୍ସ ଡରରେ ହଉ, ୟା ଅନ୍ୟ କୌଣସି ସରକାରୀ ସଂସ୍ଥାର ଡରରେ ହଉ, ସେମାନେ ଆସିକିରି NDAରେ ସାମିଲ ହେଇଛନ୍ତି। ଅନ୍ୟ ପକ୍ଷରେ ବିରୋଧୀ ଏବେ 2024 ଇଲେକ୍ସନକୁ ଦେଖେଇ ଆଗେଇ ଆସିଛି ଆଉ ବିରୋଧୀ ଦଳମାନେ ଏକଜୁଟ ହେଲେଣି। ଯେମିତିକି ବିରୋଧୀ ମାନେ ସମସ୍ତେ ମିଶିକିରି, ଆପଣମାନେ ଦେଖିଥିବେ କୌଣସି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଅନ୍ୟ କୌଣସି ମାଧ୍ୟମରେ ଯେ 26ଟା ଦଳ ମିଶିକିରି ଏବେ ଗୋଟେ ମେଣ୍ଟ କରିଛନ୍ତି, ଯାହାକି ଇଣ୍ଡିଆ ନାମରେ ନାମିତ ହେଇଛି। ସେଟା ବିବାଦୀୟ ବିଷୟ ଯେ ଇଣ୍ଡିଆ ନାମଟା ରେଜିଷ୍ଟ୍ରେସନ ହେଇପାରିବ କି ନାହିଁ, କିନ୍ତୁ ସେଟା ଆଗାମୀ ଦିନରେ ଦେଖାଯିବ। କିନ୍ତୁ ଏବେ NDA ହଉ ବା ବିଜେପି ନେତୃତ୍ୱାଧୀନ ସରକାର ହଉ, ତାଙ୍କୁ ଗୋଟେ ଚହଳ ସୃଷ୍ଟି ହେଇଛି ତାଙ୍କ ପକ୍ଷରେ ଯେ ବିରୋଧୀମାନେ ଏକତ୍ରିତ ହେଲେଣି। କିନ୍ତୁ ଆପଣ ଦେଖନ୍ତୁ, NDAରେ 48 ଜଣ ସାମିଲ ହେଇଛନ୍ତି ଆଉ ବିରୋଧୀ ମେଣ୍ଟ ଯାହା ଇଣ୍ଡିଆ ନାମରେ ନାମିତ ହେଇଛି, ସେଥିରେ ମାତ୍ର 26ଟି ଦଳ। ହେଲେ ବି ସରକାରଙ୍କୁ ଏତେ ଡର କାହିଁକି? ଆପଣମାନେ ନିଶ୍ଚିତ ଭାବରେ ମୋତେ ସମାଲୋଚନା କରୁଥିବେ ଯେ ଆମେ କୌଣସି ଦଳ ପକ୍ଷରେ କାହିଁକି କହୁଛୁ। କିନ୍ତୁ ଆଜି ଦେଶର ଯାହା ବି ସିଚୁଏସନ୍ ଅଛି, ଆମେ ତାକୁ ଆପଣଙ୍କ ସମ୍ମୁଖରେ ରଖିବା ଆମର ଦାୟିତ୍ୱ ବୋଲିକିରି ଭାବିଛୁ। ଯେହେତୁ ମୁଁ ନିଜକୁ ନିଜେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ କହୁଛି, ଆପଣମାନେ ଦେଖୁଥିବେ ଯେ ବହୁତ ଲୋକ ଯିଏମାନେ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଠିକ୍ ତଥ୍ୟ ସତ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ସେମାନେ ନ୍ୟୁଜ୍ ଚ୍ୟାନେଲରୁ ବାହାରି ଆସିକିରି ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ସତ ଖବର ଦେଉଛନ୍ତି, ଯାହାକି ଆମର କାମ ହେଲା ସରକାରକୁ ପ୍ରଶ୍ନ କରିବା, ସତ୍ତାକୁ ପ୍ରଶ୍ନ କରିବାର, ଆଡମିନିଷ୍ଟ୍ରେସନକୁ ପ୍ରଶ୍ନ କରିବାର। କିନ୍ତୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ପଇସା ଦେଇକରି ଆପଣ ସବସ୍କ୍ରାଇବ୍ କରୁଛନ୍ତି ନ୍ୟୁଜ୍ ଚ୍ୟାନେଲ୍, କିନ୍ତୁ ଆପଣ ସେଥିରେ ନ୍ୟୁଜ୍ ପାଉଛନ୍ତି କି, ତାହା ଆପଣ ନିଶ୍ଚୟ ଚିନ୍ତା କରନ୍ତୁ। ସେଥିପାଇଁ ମୁଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ ଯେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ। ମୋର ଚ୍ୟାନେଲ ନହେଲେ ବି ଅନ୍ୟ ଯେଉଁ ୟୁଟ୍ୟୁବର ମାନେ ଆପଣଙ୍କ ପାଖକୁ ସଠିକ୍ ତଥ୍ୟ ପହଞ୍ଚାଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି, କିନ୍ତୁ ସବସ୍କ୍ରାଇବ୍ କଲେ ଆପଣ ମୁଁ ଯେଉଁ ଖବରଟା ଆପଣମାନଙ୍କୁ ଦେଉଛି ତାହା ବିସ୍ତାରିତ ହେଇପାରିବ ଆଉ ସମସ୍ତଙ୍କର ପାଖରେ ପହଞ୍ଚେଇ ପାରିବ। ଆଜି ବହୁତ ଦିନ ପରେ ମୋର ଯେହେତୁ ଦେହ ଖରାପ ଥିଲା, ମୁଁ ଆପଣମାନଙ୍କୁ ସାମ୍ନାକୁ ଏଇ ଖବର ସୂଚନା ଦେବାକୁ ଆସିଲି ଯେ ସାମ୍ପ୍ରତିକ ପରିସ୍ଥିତିରେ ଆମର ଦେଶ କେମିତି ଚାଲିଛି, ଦେଶରେ ସରକାର କେମିତି ଚାଲିଛି ଆଉ ସରକାରୀ କାମ କେମିତି ଚାଲିଛି। ଯେମିତି ଦେଖନ୍ତୁ, ସବୁଆଡ଼େ କେମିତି ଏବେ ବର୍ଷା ଋତୁରେ କେମିତି ବାତ୍ୟା ସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଆପଣ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଖାଲି ଦେଖିବେ ଯେ ଦିଲ୍ଲୀର ପରିସ୍ଥିତି ସୃଷ୍ଟି ଦେଖାଯାଉଛି, କିନ୍ତୁ ଆଉ କୌଣସି ଜାଗାରେ କ'ଣ ଉତ୍ତରପ୍ରଦେଶରେ ହେଇନି କି ଆଉ କୌଣସି ଅଭ୍ୟନ୍ତରୀଣ ଜାଗାରେ ଆଉ କୌଣସି ଜାଗାରେ ବାତ୍ୟା ହେଇନି, କିନ୍ତୁ କୌଣସି ଜାଗାରେ ଆପଣ ନ୍ୟୁଜ୍ ପାଇବେନି। ଯେମିତି ଆପଣ ମଣିପୁରର ନ୍ୟୁଜ୍ ପାଇବେନି। କୌଣସି ଏଙ୍କର ହଉ କି ରିପୋର୍ଟର, ଯେଉଁଟାକି ଆପଣମାନେ ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ କହୁଛନ୍ତି, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ କହୁଛନ୍ତି, ସେମାନେ ସରକାରକୁ ଗୋଟିଏ ବି ପ୍ରଶ୍ନ ପଚାରୁନାହାନ୍ତି ଯେ ଏମିତି କାହିଁକି ହେଇଛି, କେମିତି ହେଇଛି। ଆପଣ ଦେଖନ୍ତୁ, ଏବେ ମୁଁ କହିଦେଉଛି ବନ୍ଧୁଗଣ, ଦେଖନ୍ତୁ, ରାହୁଲ ଗାନ୍ଧୀ କିଛି ନୁହଁ କହିକିରି ସରକାର କହୁଛନ୍ତି। ରାହୁଲ ଗାନ୍ଧୀ ଯିଏକି କଂଗ୍ରେସ ନେତା, ସେ ତାଙ୍କ ଆମ ସାମ୍ନାରେ କିଛି ନୁହନ୍ତି କହିକିରି ବିଜେପି ଦଳ କହୁଛି, କିନ୍ତୁ ସବୁବେଳେ ରାହୁଲ ଗାନ୍ଧୀକୁ ହିଁ ନେଇକରି ଚର୍ଚ୍ଚା କରୁଛି ବିଜେପି ଦଳ। ଆଉ ମୋର ଯାହା ମତାମତ ଦର୍ଶକ ବନ୍ଧୁ ଯେ ରାହୁଲ ଗାନ୍ଧୀକୁ ବେଶୀ ଲୋକପ୍ରିୟ କରୁଛି ବିଜେପି ଦଳ, କାହିଁକି ସବୁବେଳେ ରାହୁଲ ଗାନ୍ଧୀଙ୍କର ନାଁ ବିଜେପି ପାଖରେ ଆପଣ ପାଇବେ, ତାଙ୍କ ତୁଣ୍ଡରେ ପାଇବେ, ବିଭିନ୍ନ ନେତା ତାଙ୍କୁ ସମାଲୋଚନା କରୁଥିବାର ଆପଣମାନେ ଦେଖୁଥିବେ। ସେଇ ପ୍ରକାର ରାହୁଲ ଗାନ୍ଧୀ କଂଗ୍ରେସକୁ ନେତୃତ୍ୱ ଦେଉଛନ୍ତି, ସେ 2024 ପାଇଁ ଚେଷ୍ଟା କରୁଛନ୍ତି। ଆଉ ବିଭିନ୍ନ ବିରୋଧୀ ଦଳ ବି ମାନେ ଆଗାମୀ ଦିନରେ କେମିତି ଗଣତନ୍ତ୍ରକୁ ସୁରକ୍ଷିତ କରାଯିବ ସେଥି ଦିଗରେ କାମ କରୁଛନ୍ତି। ଆପଣଙ୍କୁ ବି ଦର୍ଶକ ବନ୍ଧୁ ଅନୁରୋଧ ରହିଲା ଯେ ଆପଣ ଦେଶର ପରିସ୍ଥିତି ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଆଗାମୀ ଦିନରେ ଆଉ 8 ମାସ 9 ମାସ ରହିଲା ଦର୍ଶକ ବନ୍ଧୁ ଇଲେକ୍ସନକୁ, ବାଛି ବିଚାରିକିରି କୌଣସି ଦଳକୁ ନ ଦେଖିକି କେଉଁ ଲୋକକୁ, କେଉଁ ନେତାକୁ, କେଉଁ ବିଧାୟକକୁ ଯେଉଁମାନେ ଇଲେକ୍ସନରେ ଉଠିବେ ତାଙ୍କୁ ଭୋଟ ଦେଲେ ଆପଣଙ୍କର ଭଲ ହେବ, ସେଇ ହିସାବରେ ଦେଶର ଭଲ ହେବ, ରାଜ୍ୟର ଭଲ ହେବ, ସେଇ ପ୍ରକାର ନେତାକୁ ଆପଣମାନେ ବାଛିଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ପରିସ୍ଥିତି ସୁଧୁରିବ, ଆମର ଆଗାମୀ ପିଢ଼ିଙ୍କ ପାଇଁ ଭଲ ହେବ। ଆଉ ଯିବା ଆଗରୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆମେ ଆଜି ଯେହେତୁ ମୁଁ ପ୍ରଥମ ବହୁତ ଦିନ ପରେ ଆସିଲି, ସେଥିପାଇଁ ଆଜି ମୁଁ ଟିକେ ଦେଶର ବିଭିନ୍ନ କଥା ଆପଣମାନଙ୍କୁ କହିଲି, କିନ୍ତୁ ଧୀରେ ଧୀରେ ଆମେ ଆମର ରାଜ୍ୟର ପରିସ୍ଥିତି ଆଉ ତାପରେ ପରେ ଆମର ଲୋକାଲ ଯେଉଁ ଆମର ସୁନ୍ଦରଗଡ଼ର ବିଭିନ୍ନ ରାଜନୈତିକ ସ୍ଥିତି ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଆଣିବି। ବିଶେଷ କରି ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଆଉ ତଲସରା ବିଧାନସଭା କ୍ଷେତ୍ରର ବିଭିନ୍ନ କଥା ମୁଁ ଆପଣଙ୍କ ସାମ୍ନାରେ ଆଣିବି। ସେଥିପାଇଁ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଏତିକି କହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼ରୁ।